କଲେଜ ଟାଇମ୍ରେ ମୁଁ ଥରେ ଯାଇଥିଲି ବାଲିଯାତ୍ରା।
ନା ଭାଇ, ସେମିତି ନାହିଁ, ଆପଣ ଦେଖେଇବେ ସବୁ ଭାଇ।
ଠୁଙ୍କା ପୁରୀ 240 ଟଙ୍କା। ରୁଷରୁ ଆସିଛି ଏଠି, ସ୍ୱତନ୍ତ୍ର ଡେଞ୍ଜରସ୍ ଜିନିଷ ଅଛି ଏଠି। ଏବେ ବି ପ୍ରଥମ ଦିନରେ ଆସିବ ନାହିଁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ସମସ୍ତେ ବହୁତ ଭଲ ଥିବେ। ଆମେ ଆଜି ଯାଉଛୁ ବାଲିଯାତ୍ରା। ଆଜି ହେଉଛି ଫାର୍ଷ୍ଟ ଡେ। ବୋଧହୁଏ କଲେଜ ଟାଇମ୍ରେ ମୁଁ ଥରେ ଯାଇଥିଲି ବାଲିଯାତ୍ରା, ସେତେବେଳେ ଆମେ ଉତ୍କଳ ୟୁନିଭର୍ସିଟିରେ ପଢ଼ୁଥିଲି। ଆଉ ମୁଁ ହେଉଛି ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ। ଆପଣମାନଙ୍କ ଭିତରେ ବି ଯିଏ ବି ଦେଖୁଥିବେ, ଉତ୍କଳ ୟୁନିଭର୍ସିଟିର ହେଇଥିବେ, ଆପଣମାନେ କମେଣ୍ଟରେ ନିହାତି ଭାବରେ ମୋତେ କହିବେ କି କେଉଁମାନେ ଉତ୍କଳ ୟୁନିଭର୍ସିଟିର ବୋଲି। ସେଠାକାରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି କି ସେଠାକାର ମାନେ ବାଲିଯାତ୍ରା ଭିତରେ କ'ଣ ସବୁ ପରିବର୍ତ୍ତନ ହେଇଛି। ସେତେବେଳେ ଯାଇଥିଲି, ସେତେବେଳେ କେମିତି ଥିଲା, ଏବେ କେମିତି ଡେଭଲପ୍ ହେଇଛି, କ'ଣ ହେଇଛି, ସବୁ ଜିନିଷ ଦେଖେଇବି। ଆପଣ ଭିଡ଼ିଓରେ ନିହାତି ଭାବରେ ଭିଡ଼ିଓରେ ରହିବେ ଆଉ ଲାଷ୍ଟ ଯାଏଁ ଦେଖିବେ। ମୁଁ ଆଉ ମୋ ସାଙ୍ଗ ଆସିକି ପହଞ୍ଚେଇଛୁ ତ୍ରିଶୁଳିଆ ଛକରେ। ସିଏ ଥିଲା ନନ୍ଦନକାନନ ରୋଡ଼ରେ। ନନ୍ଦନକାନନ ରୋଡ଼ଠୁ ବର୍ତ୍ତମାନ ଆମେ ଆସି ପହଞ୍ଚେଇଛୁ ତ୍ରିଶୁଳିଆ ଛକରେ। ଏଇଠୁ ଆମେ ଯିବୁ କଟକ ବାଲିଯାତ୍ରା ଯାଇକା। ଭାଇମାନେ, ଯଦି ଆପଣମାନେ ଆସୁଛନ୍ତି କିଏ ବାଲିଯାତ୍ରା ବୁଲିବାକୁ, ତ ଆରପଟେ ନ ଆସିକି ନନ୍ଦନକାନନ ରୋଡ଼ ପଟେ ଆସିବେ, ତ୍ରିଶୁଳିଆ ଦେଇକି ଯିବେ, ଯାହାକି ପୁରା ଫାଙ୍କା ରାସ୍ତା ଅଛି, ଆରାମସେ ଯାଇପାରିବେ। ତ ଆରପଟେ ଗଲେ ଆରପଟ ମେ ବି ଜାମ୍ ରହିପାରେ। ତ ଏପଟ ସାଇଡ଼୍ରେ ଜମା ବି ଜାମ୍ ନାହିଁ। ଆପଣମାନେ ଦେଖିପାରୁଥିବେ, ପୁରା ଫାଙ୍କା ରାସ୍ତା। ଫାଙ୍କା ରାସ୍ତାରେ ଯିବେ, ଆରାମସେ ଟିକେ ବୁଲିକି ଆସିବେ। ଭାଇମାନେ, କଟକ ଗଳି ଭାରି ଗହଳି, ଦେଖିପାରୁଥିବେ। କଟକ ପୁରା ଗଳି ପୁରା ଜାମ୍ ପୁରା। ଗୋଟେ ଅଟୋ ପଶିଗଲେ ଯେ ଆଉ ଗୋଟେ ଗାଡ଼ି ଯିବାକୁ ରାସ୍ତା ନାହିଁ। ଗୋଟେ ବାଇକ୍ର ଟିକେଟ୍ ହେଉଛି 40 ଟଙ୍କା। ମେହେଙ୍ଗାଇ ମେହେଙ୍ଗାଇ କର୍ତ୍ତା କର୍ତ୍ତା।
ଗୋଟେ ଟିକେଟ ପଇସା। ଆଉ ଗୋଟେ 10 ଟଙ୍କା, ଆଉ ଗୋଟେ 10 ଟଙ୍କା। ସବୁଆଡ଼େ ଜଗୁଛନ୍ତି ଭାଇ। 10 ଟଙ୍କା ଗୋଟେ ଦେ। ଯୋଉ ପଟେ ବାହାରିବେ। ନା ଭାଇ, ସେମିତି ନାହିଁ, ଆପଣ ଦେଖେଇବେ ସବୁ ଭାଇ।
ଟିକେଟ୍ ଇଏ ହେଉଛି ବାଇକ୍ର ଟିକେଟ୍। ଗାଡ଼ି ପାର୍କିଂ କରିବାକୁ ହେଲେ 40 ଟଙ୍କା ଦେବାକୁ ପଡ଼ିବ।
ଆଉ ଆଜିର କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ।
ବାଲିଯାତ୍ରା କାହିଁକି କୁହାଯାଏ ଜାଣିଛ? ସେଥିରେ ମଧ୍ୟ ସାଧାରଣ ଲୋକଙ୍କୁ ଛାଡ଼ିପାରିବେ ଆପଣମାନେ, କାରଣ ଏ ବାଲିଯାତ୍ରା ମଞ୍ଚ ଆମ ଲୋକଙ୍କ ପାଇଁ, ଜନସାଧାରଣଙ୍କ ପାଇଁ।
ସେମାନଙ୍କର ଆନନ୍ଦ ସେମାନେ ଏନ୍ଜୟ କରିବା ସମସ୍ତେ ବହୁତ ଖୁସି ହେବା।
ଆଉ କ'ଣ ଖାଇବି?
ମାଉସୀଙ୍କ ପାଖରେ ଖାଇଲୁ ଆମେ କୋବି ଚପ୍। ଛାଡ଼, ଯାହା ତ ଟେଷ୍ଟ ଥିଲା ଛାଡ଼, କିନ୍ତୁ ପ୍ରାଇସ୍ ବହୁତ ବଢ଼ିଆ ଥିଲା। ଭାଇ, ଡିଫେନ୍ସ ସିଷ୍ଟମର ସବୁ ପ୍ରକାର ଏଠି ମିସାଇଲ୍ ଫିଜାଇଲ୍ ସବୁ ଏଇଠି ମିଳୁଛି। S-400 ବି ଅଛି। ଦେଖିବାକୁ ଚାହୁଁଛନ୍ତି? ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ଦେଖାଉଛି।
ଦେଖନ୍ତୁ, ପାକିସ୍ତାନ ପାଇଁ ଆମେ ମିସାଇଲ୍ ସପ୍ଲାଏ କରିବୁ। ଏଇଠୁ ଦେଖନ୍ତୁ, ଆମର ବାବା।
ଏଇଟା ହେଉଛି S-400।
ହଁ, ମିସାଇଲଟା ପାକିସ୍ତାନ ଯିବ, ତୁ କାହିଁ ଧରୁଛୁ ରେ?
ରୁଷରୁ ଆସିଛି ଏଠି ସ୍ୱତନ୍ତ୍ର ସ୍ୱତନ୍ତ୍ର S-400 ଏଠି ଆସିଛି। ଦେଖିପାରୁଛନ୍ତି ତ? ଦେଖିପାରୁଛନ୍ତି ତ?
ଦେଖିପାରୁଛୁ। ଏଇଟା ପାକିସ୍ତାନକୁ ପ୍ୟାକ୍ କରିଦେବ, ପାକିସ୍ତାନ ପଠେଇବ। ପାକିସ୍ତାନରେ ନାହିଁ।
ବଡ଼ ବଡ଼ କ୍ରେନ୍ ହେଲା।
ପାକିସ୍ତାନରେ ଡିଫେଣ୍ଡର ନାହିଁ, ଡିଫେଣ୍ଡର ଗୋଟେ ପାକିସ୍ତାନକୁ ଯିବ, ଜିପ୍ ରାଙ୍ଗଲର।
ଆଉ ଗୋଟେ ବଣ ମଣିଷ ଅଛି ଏଠି, ଦେଖିପାରୁଥିବେ ଏଠି।
ମୋ ପାଖରେ ଆଉ ଗୋଟେ ବି ବଣ ମଣିଷ ଅଛି, ଇଏ ରାତି ହେଲେ ଭାଲୁ ବାଲ୍ଟି ଅଛି।
बिल्कुल चुप! हिम्मत कैसे हुई तेरी मुंह खोलने?
ଭଲ ଲାଗୁଛି। ମୁଁ କେମିତି ରେଡି? ଓକେ, ଦେଖିବା, ଆଉ ଦେଖିବା। ଡେଞ୍ଜରସ୍ ଜିନିଷ ହେଉଛି ଏଇଠି ମୋ ପଛପଟେ ଯେଉଁ ସବୁ ହାମର ଟାଇପ୍ର ଦୋଳି ଅଛି, ଏଗୁଡ଼ା ହେଉଛି ପୁରା ସବୁଠୁ ଡେଞ୍ଜରିୟସ୍। ୟା ଦେହରେ ବସିବା ମାନେ ହେଉଛି ମୃତ୍ୟୁ। ଏହା ବାଲିଯାତ୍ରାରେ ହିଁ ଥାଏ, ଆଉ କେଉଁଠି ମୋତେ ଦେଖିବାକୁ ମିଳେନି କେଉଁଠି କେବେ ବି। ଏଇଟା ସାଂଘାତିକ, ପୁରା ସାଂଘାତିକ। ଛାଡ଼, ଆଜି ତ ବନ୍ଦ ଅଛି। ଖାଇବାକୁ ଆସି ମୋତେ ବହୁତ ହସ ଲାଗିଲାଣି। ଖାଇବାକୁ ଆସିଲେ ଠୁଙ୍କା ପୁରୀ, ତା ଦେହରେ ଚଣା ହେଲା। ଚଣା ଦେଇଛନ୍ତି ମୋ ଭାଇକୁ, ଭାଇକି ଚଣା ଦେଇଛନ୍ତି, ଚଣା ନାହିଁ, ଖାଲି ପାଣି।
ଆଉ ପାଣି ତ। ହ୍ୟାଲୋ ଗାଇସ୍, ତ ଆମେମାନେ ଆସିଯାଇଛୁ ଏ ବାବେଜ କହିବା ଅନୁସାରେ ଆମେ ଆସିକି ଖାଲି ଠୁଙ୍କା ପୁରୀ ଏଠି ଖାଉଛୁ।
ଆଉ ଖାଇବାନି, ବହୁତ ପ୍ରାଇସ୍। ଆସିକି ନାମ ନେଇଗଲି ପୁରା ଖାଇବାକୁ ଆସିକି ବିନା ପଚାରିକି ଖାଇଦେଲି। ଆଡ଼ିକା ଆଡ଼ିକା ପୁରୀ 240 ଟଙ୍କା ଭାଇ।
40 ଟଙ୍କାରେ ହୋଟେଲ ପ୍ରିୟା ଆସ, ତମକୁ ପୁରା ବଢ଼ିଆ ଛୋଲେ ଭଟୁରେ କହିବି, ମନ ଖୁସି କରି ଖାଇବ।
ଯାହା ତ ଆଜି ପ୍ରଥମ ଦିନର ଏକ୍ସପିରିଏନ୍ସ ରହିଲା, ଛାଡ଼ ହେଲା। ବାଲିଯାତ୍ରା ମୁଁ ତ କହିବି ଯେ ଆ ପରେ ବି ଯେଉଁ ବର୍ଷ ପଡ଼ିବ, କେବେ ବି ପ୍ରଥମ ଦିନରେ ଆସିବ ନାହିଁ। ଆଉ ମୁଁ ହେଉଛି ସବୁଠୁ ନେଗେଟିଭ୍ ବ୍ଲଗର।
ଏଇଟା ପକେଇବୁନି ଏଇଟା।
ପ୍ରଥମ ଦିନରେ ଆସିବେନି କେବେ ବି, କାରଣ ପ୍ରଥମ ଦିନରେ କିଛି ବି ଓପନ୍ ହେଇନି, ବେକାରଟାରେ ଆସିକି କିଛି ଲାଭ ନାହିଁ।
ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଥିଲା, ବିନା ପିଆଜ ରସୁଣ ଲୋକମାନେ ଖାଇବେ, ତ ଆଜି ଅଧା ଦୋଳି ଖୋଲିବି ନାହିଁ, ଅଧା ଦୋକାନ ବି ଖୋଲିନି। ତ ଏଇଠି ଅଧା ସବୁ ଯାକ ଖାଇବା ଆଜି ଏଇଠି ବିନା ପିଆଜ ରସୁଣରେ ଚାଲିଛି। ତ ବେଟର୍ ହେବ ଯଦି ଆପଣ ଆମିଷ ଫାମିଷ ଅଛି, ନନଭେଜ୍ ଖାଇବା ପାଇଁ ପ୍ରିଫର୍ କରୁଛନ୍ତି, ତ ଆପଣ ଫ୍ରାଇଡ଼େ ଦେଖିକି ଆସନ୍ତୁ, ଭଲ ବାର ଦେଖିକି ଆସନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ସେକେଣ୍ଡ ଥାର୍ଡ଼ ଡେରେ ଭଲ ବେପାର ହେଉଥିବ।
ହଉ, ଆମେ ପୁଣି ଆସିବା, ଫ୍ରାଇଡ଼େ ଦିନ ଆସିବା, ପୁଣି ଦେଖା।
ଜୟ ଜଗନ୍ନାଥ।
Peace.
Subscribe.